ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଘର ହେଉ କି ମନ୍ଦିର, ଏହି ସବୁ ସ୍ଥାନ ବିଶ୍ୱାସ, ପବିତ୍ରତା ଏବଂ ସକାରାତ୍ମକ ଶକ୍ତିର କେନ୍ଦ୍ରବିନ୍ଦୁ ହୋଇଥାଏ। ଏହା ବିଶ୍ୱାସ କରାଯାଏ ଯେ ପୂଜାରେ ବ୍ୟବହାର କରାଯାଉଥିବା ପ୍ରତ୍ୟେକଟି ଜିନିଷର କିଛି ନା କିଛି ପବିତ୍ରତା ରହିଛି। କିଛି ଜିନିଷ ଭଗବାନଙ୍କୁ ଅର୍ପଣ କରିବା ପରେ ମଧ୍ୟ ପବିତ୍ର ରହିଥାଏ, ଯେତେବେଳେ ଆଉ କିଛି ଜିନିଷ ଥରେ ମାତ୍ର ବ୍ୟବହାର କରିବା ପରେ ପୂଜା ପାଇଁ ଉପଯୁକ୍ତ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଯେ ଧାର୍ମିକ ବିଶ୍ୱାସ ଅନୁଯାୟୀ କେଉଁ କେଉଁ ଜିନିଷ ପୁନଃ ବ୍ୟବହାର କରାଯାଇପାରିବ ନାହିଁ ଏବଂ କେଉଁ ଜିନିଷକୁ ବ୍ୟବହାର କରାଯାଇପାରିବ। ପୂଜା ପାତ୍ର ଏବଂ ଧାର୍ମିକ ବସ୍ତୁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପୂଜାରେ ବ୍ୟବହୃତ ହେଉଥିବା ରୂପା, ପିତ୍ତଳ କିମ୍ବା ତମ୍ବା ପାତ୍ର ପୁନଃ ବ୍ୟବହାର ଯୋଗ୍ୟ ଅଟେ। ସେହିଭଳି ମୂର୍ତ୍ତି, ଘଣ୍ଟା, ଶଙ୍ଖ, ମନ୍ତ୍ରମଣି ଏବଂ ଆସନକୁ ମଧ୍ୟ ପୁନଃ ବ୍ୟବହାର କରିବା ବୋଲି କୁହାଯାଏ। ତେବେ ପୂଜା ପରେ ଏହି ଜିନିଷ ଗୁଡ଼ିକୁ ସଫା କରି ପୁଣି ଥରେ ବ୍ୟବହାର କରାଯାଇପାରିବ। ତୁଳସୀ ଏବଂ ବେଲପତ୍ର। ପୂଜାରେ ଅର୍ପଣ କରାଯାଇଥିବା ତୁଳସୀ ପତ୍ରକୁ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ତୁଳସୀ କେବେ ଅପବିତ୍ର କିମ୍ବା ବାସି ହୁଏ ନାହିଁ। ତେଣୁ ଯଦି କୌଣସି କାରଣରୁ ନୂଆ ତୁଳସୀ ନଥାଏ, ତେବେ ପୂର୍ବରୁ ଅର୍ପଣ କରାଯାଇଥିବା ତୁଳସୀକୁ ପୁନର୍ବାର ଠାକୁରଙ୍କ ପୂଜାରେ ବ୍ୟବହାର କରାଯାଇପାରିବ। ଭଗବାନ ଶିବଙ୍କୁ ବେଲପତ୍ର ବହୁତ ପସନ୍ଦ। ଶିବ ପୁରାଣ ଅନୁଯାୟୀ ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ହୋଇନଥାଏ। ଶିବଲିଙ୍ଗକୁ ଅର୍ପଣ କରାଯାଇଥିବା ବେଲପତ୍ରକୁ ଧୋଇ ପୁନଃ ବ୍ୟବହାର କରାଯାଇପାରିବ। କେବଳ ଏହା ଦେଖନ୍ତୁ ଯେ ଏହା ଭଙ୍ଗା, ଛିଣ୍ଡା କିମ୍ବା ଖରାପ ହୋଇନଥିବା ଦରକାର। ଏସବୁ ଜିନିଷ ଗୁଡ଼ିକ ପୁରୁଣା ହୋଇଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ କିଛି ଜିନିଷ ଭଗବାନଙ୍କୁ ଅର୍ପଣ କରିବା ପରେ ଆଉ କେବେ ବି ପୂଜାରେ ବ୍ୟବହାର କରିବା ଉଚିତ ନୁହେଁ। ତେବେ ଏଥିରେ ନୈବେଦ୍ୟ, ଜଳ, ଫୁଲ ଏବଂ ମାଳ, ଚନ୍ଦନ, କୁଙ୍କୁମ, ଧୂପ, ଦୀପ, ନଡ଼ିଆ ଏବଂ ଅଖଣ୍ଡ ଚାଉଳ ଓ ଜଳୁଥିବା ଦୀପରେ ବଳକା ତେଲ କିମ୍ବା ଘିଅ ଆଦି। ଏହା ବିଶ୍ୱାସ କରାଯାଏ ଯେ ଏହି ଜିନିଷ ଗୁଡ଼ିକ ଗୋଟିଏ ଥର ହିଁ ବ୍ୟବହାର କରିବା ପରେ ସେଗୁଡ଼ିକ ଆଉ ବ୍ୟବହାର ଯୋଗ୍ୟ ହୋଇନଥାଏ। ଯଦିଓ ସେଗୁଡ଼ିକୁ ପୁନଃ ବ୍ୟବହାର କରୁଛନ୍ତି, ତେବେ ପୂଜାର କୌଣସି ସୁଫଳ ମିଳିନଥାଏ। ଏଭଳି କିଛି ଧାର୍ମିକ ବିଶ୍ୱାସ ରହିଛି ଆମ ସନାତନ ଧର୍ମରେ, ଯାହାକୁ ପାଳିବା ଏବଂ ଠିକ୍ ଭାବରେ ପାଳିବା ନିହାତି ଜରୁରୀ।